ବୋଲଗଡ଼ ବ୍ଲକ ଅଞ୍ଚଳରେ ବିଜେଡି ତରଫରୁ କରୋନା ସମ୍ବନ୍ଧୀୟ ଜନସଚେତନତା ଶୁଭାରମ୍ଭ ହୋଇଛି। ବୋଲଗଡ଼ ବେଗୁନିଆ ବିଧାୟକ ଶ୍ରୀ ରାଜେନ୍ଦ୍ର କୁମାର ସାହୁ ଯୋଗଦେଇ ପିଚୁକୁଳି ବଡ଼ଖୁମ୍ବାରୀ ବୋଲଗଡ଼ଠାରେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ବିଜୁ ଜନତା ଦଳର କର୍ମୀ ଓ ନେତାମାନେ ସ୍ୱେଚ୍ଛାକୃତ ଭାବେ କୋଭିଡ ସଚେତନତାକୁ ବ୍ୟାପକ କରି କରୋନା ଯୁଦ୍ଧରେ ସମସ୍ତେ ଜଣେ ଜଣେ ଯୋଦ୍ଧା ସାଜି କରୋନାକୁ ପରାସ୍ତ କରିବା ପାଇଁ ସଚେତନତା କରିବାକୁ ବିଧାୟକ ପରାମର୍ଶ ଦେଇଥିଲେ। ଏହା ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, କରୋନା ହାରିବ ଆମେ ଜିତିବା କହି ସମସ୍ତଙ୍କ ମନୋବଳ ବଢ଼ାଇଥିଲେ। ଏପରିକି ସମସ୍ତ କୋଭିଡ ନିୟମ ମାନି ଚଳିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ତତ୍ସହିତ ବୋଲଗଡ଼ ପଞ୍ଚାୟତ କୁମ୍ଭାରୀ କଲ୍ୟାଣ ମଣ୍ଡପ ଓ ପିଚୁକୁଳି ଉଚ୍ଚ ବିଦ୍ୟାଳୟଠାରେ ପ୍ରାକ୍ ବିଦ୍ୟାଳୟର ପିଲାମାନଙ୍କୁ ପୋଷାକ ବଣ୍ଟନ, ଉପସ୍ଥିତ ଲୋକମାନଙ୍କୁ ବିଧାୟକ ଶ୍ରୀ ସାହୁ ମାସ୍କ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଗୋପାଳ ଚରଣ ବେହେରା, ଜିଲ୍ଲା ପରିଷଦର ସଭ୍ୟ ଅଶ୍ୱିନୀ କୁମାର ପଟ୍ଟନାୟକ, ସମିତି ସଭ୍ୟ ବୀରକିଶୋର ଦାସ ପ୍ରମୁଖ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ବିଜେଡ଼ିର ସ୍ଥାନୀୟ କର୍ମୀମାନେ ଯୋଗ ଦେଇଥିଲେ।
ସରକାରୀ ବ୍ୟବସ୍ଥା ଭିତରେ ଛୋଟ ଛୋଟ ପିଲାମାନଙ୍କୁ ଆଜି ସିଡିପିଓଙ୍କ ମାଧ୍ୟମରେ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ସମସ୍ତଙ୍କ ମାଧ୍ୟମରେ ଆଜି ଆମେ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ ଡ୍ରେସ୍ ବଣ୍ଟା ଯାଉଛି। ଏବଂ ତାପରେ ମଧ୍ୟ ଆମର ସେ କାର୍ଯ୍ୟକ୍ରମ ସରିବା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ କରୋନା ପାଇଁ ଜନସଚେତନତା କାର୍ଯ୍ୟକ୍ରମ, ଯେଉଁଥିରେ ମାସ୍କ ବଣ୍ଟାଯିବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ସାନିଟାଇଜର କେମିତି ହେବ, ଘର ଭିତରେ ଚଳିବ କେମିତି, ବାହାରେ ଲୋକଙ୍କ ସହିତ ଚଳିବ କେମିତି, ମାର୍କେଟରେ କେମିତି ଚଳିବ, ଆର ସଚେତନତା କାର୍ଯ୍ୟକ୍ରମ ଆଜିଠାରୁ ହିଁ ଆରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ଯାଇକି ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ଧରି ଆମର କାର୍ଯ୍ୟକ୍ରମ କରାଯିବ।
ବେଗୁନିଆ ବୋଲଗଡ଼ରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।